ତ ଏବେ ଯାଇକି ଆମର ରେଡି ହେଇଗଲା, ଏବେ ଥାଳିକି ଯିବ ବାକି। ଟିକେ ଖାଲି କମ୍ ସମୟ ପକେଇବ ଗୁଡ଼ା।
ପିଆଜ।
ଗାଇଜ୍, ମାଇ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛି? ମାସ ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ତ ଗାଇଜ୍, ଆଜିକା ବ୍ଲଗ୍ ଗୋଟେ ୟୁନିକ୍ ହେବ। ତ ସବୁବେଳେ ବାହାରେ ଖାଉଛି, ଆଜି ଘରେ ଗୋଟେ ଟ୍ରାଏ କରିବା ଗୋଟେ ୟୁନିକ୍ ଆଇଟମ୍। ତ ଯେଉଁଟା ହେଲା ଆମର ଚିଙ୍ଗୁଡ଼ି ଷ୍ଟିକ୍, ନା ଆମ ଓଡ଼ିଆରେ ହେଲା ଚିଙ୍ଗୁଡ଼ି ଷ୍ଟିକ୍, ଯାଇକି ଇଂଲିଶରେ କୁହାଯାଏ ବାଲି କର୍ନ ହେଲା। ତ ସେଇଟା ଆଜି ଟ୍ରାଏ କରିବା ଆଉ ଘରେ ତିଆରି କରିବା। ଆଜି ଘରେ ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ର ଘରେ ତିଆରି କରିବା। ଚାଲ ଦେଖିବା ପ୍ରୋସେସଟା। ଆଉ ଏଇଟା ରେସିପି ଭିଡ଼ିଓ ହେଇପାରେ, ରେସିପି ଭିଡ଼ିଓ। ତ ବିନା ଟାଇମ୍ ୱେଷ୍ଟ ନ ଚାଲ ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଜି।
A few moments later.
ତ ଗାଇସ୍, ଦେଖିପାରୁଥିବେ ଆମର ଯାଇକି ଚିଙ୍ଗୁଡ଼ି ନେଇଛି, ଏଇ ସାଇଜ୍ର ଚିଙ୍ଗୁଡ଼ି ଆଉ ଫାଡ଼ା ଲେମ୍ବୁ ନେଇଛି। ତ ଲେମ୍ବୁ ପ୍ରଥମେ ଚିପୁଡ଼ି ଦେବା, ଲେମ୍ବୁ ଚିପୁଡ଼ି ଦେବା, ମଞ୍ଜି ଗୁଡ଼ା ଟିକେ କାଟିଦେବା, ମଞ୍ଜି ଗୁଡ଼ା କାଟିଦେବା। ଟିକେ ଭଲସେ ଟିକେ ଗୋଳେଇ ଦେବା ସାଙ୍ଗର ଦେଲେ। ତ ଏଇ ସାଇଜ୍ର ଦେଖିଯିବେ ବାଲି କର୍ନ, ବାଲି ଚିଙ୍ଗୁଡ଼ି, ଏଇ ସାଇଜ୍ର ବାଲି ଚିଙ୍ଗୁଡ଼ି ନେଇକି ଆସିଛେ। ତାପରେ ଏଇଠି ସବୁ ଆମର ମସଲା ମସଲି ରହିଛି, ଲୁଣ ହଳଦୀ ପଡ଼ିବ। ତ ହଳଦୀ ଆମର ପଡ଼ିଗଲା, ତାପରେ
ଲୁଣ।
ଲୁଣ ପଡ଼ିବ। ଏବେ ଲୁଣ ପଡ଼ିଲା, ଟିକେ ଗୋଳେଇ ଦିଅ ଏଇଟା ଭଲସେ ଟିକେ। ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା।
ତାକୁ ସବୁ ପକେଇକି।
ତାପରେ ଲଙ୍କା ଗୁଣ୍ଡ କଲର୍ ପାଇଁ ଟିକେ, କଲର୍ ପାଇଁ ଆମେ ତୀଖା ଲାଲ ୟୁଜ୍ କରୁଛେ। ତାପରେ ଚିକେନ୍ ମସଲା ଟିକେ ପଡ଼ିଲା,
ରୁଚି ମସଲା।
ରୁଚି ମସଲା। ତାପରେ ରୁଚି ମସଲା ଟିକେ ପଡ଼ିଗଲା। ତାପରେ ମଇଦା, ମଇଦା ଟିକେ ଥାଉ।
ହୁଁ। କର୍ଣ୍ଣଫ୍ଲୋର।
ତ ଏବେ ଟିକେ ଆମର ଟିକେ କର୍ଣ୍ଣଫ୍ଲାୱାର ପଡ଼ିଲା। ତୁମଟା ହିସାବରେ ପକେଇବା ଆଉ ଯେତିକି ଦରକାର। ଥାଉ, ଗୋଳେଇ ସାରେ ଏବେ 10 ମିନିଟ୍। ତାପରେ ଟିକେ ଅଣ୍ଡା ପକେଇଦେବା, ଗୋଟେ ମାତ୍ରାର ଅଣ୍ଡା ପକେଇ, ଅଣ୍ଡା ଗୋଟେ ମାତ୍ର ଆମର ଅଣ୍ଡା ପଡ଼ିଗଲା। ତାକୁ ଭଲସେ ଟିକେ ଖରାପ ହେଇଗଲାଣି। ତ ଏବେ ଦେଖିପାରୁଥିବେ ଆମର ଯାଇକି ଏବେ କର୍ଣ୍ଣଫ୍ଲାୱାର ଆଉ ଟିକେ, କର୍ଣ୍ଣଫ୍ଲାୱାର ଆଉ ଟିକେ ମିଶାଇଦେବା, କର୍ଣ୍ଣଫ୍ଲାୱାର ଆଉ ଟିକେ ମିଶାଇଦେବା। ଚିଙ୍ଗୁଡ଼ି ସାଇଜ୍ଟା ଦେଖିବେ ତ, ଏଇ ସାଇଜ୍ର ଚିଙ୍ଗୁଡ଼ି। ତ ଆମର ଗୋଳା ସରିଗଲା, ନଉଟେ ତ। ହଁ, ପକା। ତ ଦେଖିପାରୁଥିବେ ଆମର ଗୋଟେ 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 କର୍ଣ୍ଣଫ୍ଲେକ୍ସ ବ୍ରେଡ଼ରେ ପଡ଼ିଲା, ତାପରେ ଛଣାଯିବ। ତିନିଟା ଲେଖା ପକା। ହୁଁ, ବେଶୀ ବେଶୀ ପଡ଼େନି। ତ ପଡ଼ିଲା ଗୋଟେ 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 ଗୋଟେ, ବାସ୍।
ଗୋଟେ ଗୋଟେ ପରେ କି ଚିଙ୍ଗୁଡ଼ି କାଠିରେ ପୁରେଇ, ଚିଙ୍ଗୁଡ଼ି କାଠିରେ ପୁରେଇ ଦେଲି। ତ ବାକି ଏଇଠି ଦେଖିପାରୁଥିବେ ଯାଇକି ତାପରେ କର୍ଣ୍ଣଫ୍ଲେକ୍ସଟା ପକେଇଲେ, ମାନେ ବେଡ୍ କର୍ଣ୍ଣଫ୍ଲେକ୍ସଟା ପକେଇଲେ ଟିକେ କ୍ରିସ୍ପି ହୁଏ, ସେଥିପାଇଁ। ତ ଏବେ ଯାଇକି ଆମର ରେଡ଼ି ହେଇଗଲା, ଏବେ ଥାଳିକି ଯିବ। ବାକି ଆମର ଟେଷ୍ଟ କରିବାର ଅଛି, ଖାଲି ଟେଷ୍ଟ କରିବାର ଅଛି, ତାପରେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ। ଦେଖିପାରୁଥିବେ, ଖାଲି ପ୍ରେଜେଣ୍ଟେସନ୍ ଟିକେ ପାଇବା ପାଇଁ, ଗୋଟେ ଭଲ ସଜେଇବା ପାଇଁ ମୁଁ ପିଆଜ ଧନିଆ ପତ୍ର ନେଇଛି। ତ ଟିକେ ବଡ଼ ବଡ଼ ଘାସ ତ ଏଇଟା ଦେଖିପାରୁଥିବେ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
4 କିଲୋ।
ତ ଏ ଦେଖିପାରୁଥିବେ, ଏଇଟା ଗୋଟେ ୟୁନିକ୍ ଲାଗୁଛି ନା? ତ ଏବେ ଯାଇକି ଆମର ଟିକେ ଖାଲି କମ୍ ସମୟ ପକେଇବ ଗୁଡ଼ା।
ପିଆଜ ସୋରିକା।
ପକା ଏରକ ଲାଇନ୍ର ସିଧା ବାଟେ ପକା। ମେୟୋନିଜ୍ ଟିକେ ପକେଇଦେଲେ ଆମେ, ଥାଉ ଥାଉ, ବେଶୀ ପକା, ବେଶୀ ବେଶୀ ଥାଉ। ତାପରେ ଚିଲି ସସ୍ ଟିକେ ପକେଇଦେବା। ସେ ଲାଇନ୍ରେ ନେବା। ଚିଲି ସସ୍ ପକେଇଦେଲେ ଟିକେ, ଥାଉ। ଦେଖିପାରୁଥିବେ, ଆମର ଯାଇକି ଚିଙ୍ଗୁଡ଼ି ଯାଇକି ଆଜି ଫ୍ରାଏ ଫାର୍ଷ୍ଟ ଟାଇମ୍ ଘରେ ତିଆରି କରିଛି ହେଲା। ଆଉ ପିଆଜ ଧନିଆ ପତ୍ର ପୁରା ଦେଇକି ଗୋଟେ ବଢ଼ିଆରେ ଟ୍ରାଏ କରିଛି ହେଲା। ଟ୍ରାଏ କରିବା। ଓ ବାଲି ଚିଙ୍ଗୁଡ଼ି, ବାଲି କ'ଣ ମେୟୋନିଜ୍ ଆଉ ଯେ ଟମାଟୋ ସସ୍ଟା, ତାର କମ୍ବିନେସନଟା ପୁରା ଏ କ୍ଲାସ୍ କରିଦେଉଛି।